ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ରହସ୍ୟକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଶୁଭଲକ୍ଷ୍ମୀ କାହିଁକି ଆତ୍ମହତ୍ୟା କରିଛନ୍ତି, ବାରଗାଲ ମୃତ୍ୟୁ ରହସ୍ୟ, ଅଙ୍କଲ କ'ଣ କହିଛନ୍ତି? ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ଏକ ଭିନ୍ନ ମୋଡ଼ ନେଉଛି। ଶୁଭଲକ୍ଷ୍ମୀଙ୍କ ବାବଦରେ ପୁରା ତଥ୍ୟ ଦେଇଛନ୍ତି ସମ୍ପର୍କୀୟ ଅଙ୍କଲ। ତେବେ ଭୁବନେଶ୍ୱରରେ ଅଙ୍କଲଙ୍କ ପାଖରେ ରହି ପାଠ ପଢୁଥିଲେ ଶୁଭଲକ୍ଷ୍ମୀ, ଯାହାଙ୍କର ମୃତ୍ୟୁ ଘଟିଛି। ବାରେ କାମ ଯୋଗାଇ ଦେଇଥିଲେ ସମ୍ପର୍କୀୟ ଅଙ୍କଲ। ପାଠ ପଢୁଥିଲେ, ତା ସହିତ ବାରେ ମଧ୍ୟ କାମ କରୁଥିଲେ। 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିବା ଦେଇଛନ୍ତି ସଫେଇ। ପ୍ରେମ ବ୍ୟାପାରକୁ ନେଇ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ସନ୍ଦେହ ପ୍ରକାଶ କରିଛନ୍ତି ସମ୍ପର୍କୀୟ ଅଙ୍କଲ। ଶୁଭଲକ୍ଷ୍ମୀଙ୍କର ଭିଡିଓ ରଖି ବ୍ଲାକମେଲ କରିବା କଥାକୁ ଅସ୍ୱୀକାର କରିଛନ୍ତି ସେ। ବାରଗାଲ ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ଇଏ ହେଉଛି ନୂଆ ମୋଡ଼।